ନକ୍ସଲ ସୁରକ୍ଷାକର୍ମୀ ଗୁଳି ବିନିମୟ। ଝାଡ଼ଖଣ୍ଡ ସରଣ୍ଡାରେ ମାଓ ଏନକାଉଣ୍ଟର। ଦୀର୍ଘ ଏକ ଘଣ୍ଟା ଧରି ଚାଲିଥିଲା ଫାୟାରିଂ। ଘଟଣାସ୍ଥଳରୁ ଖସିଗଲା କୁଖ୍ୟାତ ମାଓ ନେତା ମିଶ୍ରି ବେଶ୍ରା। ଥିଲା 1 କୋଟିର ପୁରସ୍କାର ରାଶି। କିଛି ମାଓବାଦୀ ଆହତ ସୂଚନା। ଏବେ ବି ସର୍ଚ୍ଚ ଅପରେସନ ଜାରି। ନବମ ଦିନରେ ତୀବ୍ର ହେଉଛି ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧ। ଉପସାଗରୀୟ ପଡ଼ୋଶୀ ଦେଶ ଉପରେ ଆକ୍ରମଣ କରୁଛି ଇରାନ। ଦୁବାଇର ମେରିନା ଟାୱାର ଉପରେ ମିସାଇଲ ମାଡ଼। କୁଏତ ତୈଳ ଡିପୋଗୁଡ଼ିକୁ ଟାର୍ଗେଟ। ବେରୁଟ୍ରେ ଇସ୍ରାଏଲର ପୁଣି ହମଲା। ପରିବା ଗାଡ଼ିରେ ଗଞ୍ଜେଇ ଚାଲାଣ। ରାୟଗଡ଼ା କାଶୀପୁରରୁ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 5 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ସହ ପିକଅପ୍ ଭ୍ୟାନ୍ ଜବତ। କେଉଁ ସ୍ଥାନକୁ ହେଉଥିଲା ଚାଲାଣ, ଚାଲିଛି ଖୋଳତାଡ଼। ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ନୟାଗଡ଼ ଦଶପଲ୍ଲା ବୁଗୁଡ଼ା ଛକ ନିକଟରେ ଭାରସାମ୍ୟ ହରାଇ ଘର ଭିତରକୁ ପଶିଗଲା ଆମ୍ବୁଲାନ୍ସ। କାନ୍ଥ ଭାଙ୍ଗି ତିନି ଗୁରୁତର। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ପୋଲିସର ତନାଘନା। ଆଜିଠାରୁ 2 ଦିନ କାଚିପାରେ ବର୍ଷା। ଆଜି ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘୂର୍ଣ୍ଣିବଳୟ ପ୍ରଭାବରେ ଘଡ଼ଘଡ଼ି ସହ ହୋଇପାରେ କୁଆପଥର ମାଡ଼। 40 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ତୟାର ରଣକ୍ଷେତ୍ର, ପ୍ରସ୍ତୁତ ଯୋଦ୍ଧା। ଆଜି ଟି-20 ବିଶ୍ୱକପ୍ ଫାଇନାଲ ଟକ୍କର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଗ୍ରାଉଣ୍ଡରେ ହେବ ମହାଲଢ଼େଇ। ଇଣ୍ଡିଆ ନ୍ୟୁଜିଲାଣ୍ଡ ଟାଇଟଲ ମୁକାବିଲା ଉପରେ ସମସ୍ତଙ୍କର ନଜର। ଲଗାତାର ଦ୍ୱିତୀୟ ଥର ପାଇଁ ଟାଇଟଲ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ମହିଳା ଦିବସରେ ମହିଳାଙ୍କ ପାଇଁ ଖୁସି ଖବର। ଆଜି ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। କୋଟିଏ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ପଠାଇବେ ଟଙ୍କା। ପ୍ରଭାତୀ କହିଲେ, ଏଥର ସାମିଲ ହୋଇଛନ୍ତି 2,13,000 ନୂଆ ହିତାଧିକାରୀ। ଏବଂ ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କର ସାମାଜିକ, ଆର୍ଥିକ, ସାଂସ୍କୃତିକ, ରାଜନୈତିକ ଓ ଅନ୍ୟ କ୍ଷେତ୍ରରେ ସଫଳତାକୁ ବାହାବା ଦେବା ମୁଖ୍ୟ ଉଦ୍ଦେଶ୍ୟ। ବିଭିନ୍ନ ସ୍ଥାନରେ ହେବ ଶିକ୍ଷା ସଚେତନତା କାର୍ଯ୍ୟକ୍ରମ। ଏବର୍ଷ ଥିମ୍ ସବୁ ମହିଳା ଓ ଝିଅଙ୍କ ପାଇଁ ଅଧିକାର, ନ୍ୟାୟ କାର୍ଯ୍ୟ।